ତୁ ମୋତେ ଛାଡ଼ି ଚାଲିଗଲୁ ନା, ଆଉ ମୁଁ ବଞ୍ଚିବି କାହା ପାଇଁ? ତୁ ମୋତେ କଥା ଦେଇ ଠକିଦେଲୁ ନା, ଆଉ ମୁଁ କଥା ଦେବି କାହିଁକି? ତୁ ମୋ ହାତ ଛାଡ଼ି ଚାଲିଗଲୁ ନା, ଆଉ ମୁଁ ମୋ ହାତକୁ ରଖିବି କାହିଁକି? ଦର୍ଶକ ବନ୍ଧୁ, ପ୍ରେମିକ କଥା ଦେଇଥିଲା କି ସବୁଦିନ ସେ ମୋ ପାଖାପାଖି ରହିବ। ସେ ମୋତେ କଥା ଦେଇଥିଲା ମୋତେ ଛାଡ଼ି କୁଆଡ଼େ ଯିବନି, ଆଉ ମୋ ଜୀବନ ସାଥୀ ହୋଇ ମୋ ଜୀବନ ସାରା ମୋ ପାଖରେ ରହିବ। କିନ୍ତୁ ସେ ମୋତେ ଅଧା ରାସ୍ତାରୁ ଛାଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଥିଲା ପ୍ରେମ, ଆଉ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆଗକୁ ଆଗକୁ ବଢ଼ି ଚାଲିଥିଲା। ଏମିତି ବି ପରିସ୍ଥିତି ସୃଷ୍ଟି ହୋଇଥିଲା, ଜଣେ ଅନ୍ୟ ଜଣକୁ ନ ଦେଖିଲେ ରହିପାରୁନଥିଲେ। ଧୀରେ ଧୀରେ ପ୍ରେମିକା ପ୍ରେମିକର ଜୀବନ ପାଲଟି ଯାଇଥିଲା, ଆଉ ନିଜ ସମ୍ପର୍କକୁ ସେମାନେ ଆଗକୁ ଆଗକୁ ବଢ଼ାଇ ଚାଲିଥିଲେ, ଆଉ ଦୁହେଁ ସଂସାର ଗଢ଼ିବାର ମଧ୍ୟ ସ୍ୱପ୍ନ ଦେଖିଥିଲେ। ଏପଟେ ଉଭୟଙ୍କ ପ୍ରେମ ସମ୍ପର୍କ ବଢ଼ି ଚାଲିଥିଲା, ସେପଟେ ସମ୍ପର୍କ ଉପରେ ପଡ଼ିଯାଇଥିଲା କାହାର ସେଇ କଳା ନଜର। ପ୍ରେମିକ କଥା ଦେଇଥିଲା ପ୍ରେମିକାକୁ ବାହା ହେବ, କିନ୍ତୁ ପ୍ରେମିକାକୁ ଧୋକା ଦେଇଦେଲା ପ୍ରେମିକ। ଆଉ ଏପଟେ ମଧ୍ୟ ଏତେ ବଡ଼ ଧୋକାକୁ ସହି ନପାରି ଜୀବନ ହାରିଦେଲା ପ୍ରେମିକା। ଦର୍ଶକ ବନ୍ଧୁ, ପ୍ରେମିକା ପ୍ରେମିକ ମିଶି ଦୁହେଁ ଯାଇଥିଲେ ହାଟ ବୁଲିବାକୁ, ଆଉ ବୁଲାବୁଲି ସାରି ପ୍ରେମିକ ଫେରୁଥିଲା ଘରକୁ, ଆଉ ଅଧା ରାସ୍ତାରେ ଭୟଙ୍କର ଦୁର୍ଘଟଣାରେ ପ୍ରେମିକର ସେଇଠି ଜୀବନ ଚାଲି ଯାଇଥିଲା। ଆଉ ଏପଟେ ପ୍ରେମିକର ମୃତ୍ୟୁ ଖବର ଶୁଣି ସେପଟେ ମଧ୍ୟ ନିଜ ଜୀବନ ହାରି ଦେଇଥିଲା ପ୍ରେମିକା। ଆଉ ପ୍ରେମିକର ମୃତ୍ୟୁ ପରେ ପ୍ରେମିକା ନିଜକୁ ଫାଶ ଦେଇ ଦେଇଥିଲା। ଉଭୟ ପ୍ରେମିକ ପ୍ରେମିକା ଗତ ମଙ୍ଗଳବାର ପଡ଼ିଆବାହାଲ ସାପ୍ତାହିକ ହାଟକୁ ବୁଲିବାକୁ ଯାଇଥିଲେ। ହସ ଖୁସିରେ ମଧ୍ୟାହ୍ନ କଟାଇ ପ୍ରେମିକ ବିପ୍ର କିଷାନ ନିଜ ଘର ଜମନକିରା ବ୍ଲକର ଚିନି ମହୁଲ ଗାଁକୁ ପଲସର ବାଇକ୍ରେ ଫେରୁଥିଲା। ଆଉ ଫେରିବା ବାଟରେ ଗୌଡ଼ପାଲି ନିକଟରେ ଭାରସାମ୍ୟ ହରାଇ ଗୋଟିଏ ଟ୍ରକ୍ରେ ପିଟି ଦେଇଥିଲା। ଆଉ ସେଇଠି ହିଁ ଘଟଣାସ୍ଥଳରେ ପ୍ରେମିକ ବିପ୍ର କିଷାନର ମୃତ୍ୟୁ ହୋଇଥିଲା। ନିମ୍ନମାନର ରାସ୍ତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ କରି ଘଟଣାସ୍ଥଳରେ ଲୋକାରଣ୍ୟ ସୃଷ୍ଟି ହୋଇ ଚାପା ଉତ୍ତେଜନା ଦେଖାଦେଇଥିଲା। ଏ ସମୟରେ ମୃତ ବ୍ୟକ୍ତିର ଫୋନ୍ କଲ୍କୁ ଆଧାର କରି ପୋଲିସର ଫୋନ୍ କଲ୍ ଯାଞ୍ଚ ସମୟରେ ପ୍ରେମିକା ଭୟଭୀତ ହୋଇଯାଇଥିଲା। ପ୍ରେମିକର ମୃତ୍ୟୁକୁ ସହିନପାରି ଶେଷରେ ପ୍ରେମିକା ସନ୍ଧ୍ୟାରେ ଗାଁ ମୁଣ୍ଡ ଆମ୍ବ ଗଛକୁ ଚଢ଼ି ରସି ଲଗାଇ ଫାଶରେ ଝୁଲି ପଡ଼ିଥିଲା। ଏଭଳି ଘଟଣା ଘଟିଛି ଯୁଯୋମୁରା ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତର ସଦାବାଲି ଗାଁର ତଳିପଡ଼ାରେ। ବୀର ମିର୍ଦ୍ଧାଙ୍କ 20 ବର୍ଷର ଝିଅ ସୁନିତା ଏଭଳି ପ୍ରେମିକ ମରିଯିବା ଖବର ଶୁଣି ଏଭଳି ଚରମ ନିଷ୍ପତ୍ତି ନେଇଥିଲା। ଗାଁ ଲୋକ ଖବର ପାଇ ଶବକୁ ସତ୍କାର କରିବାକୁ ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ଯୁଯୋମୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଗତକାଲି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରିବାରୁ ଅପରାହ୍ନରେ ଶବକୁ ସତ୍କାର କରାଯାଇଥିଲା। ତେବେ ଦୁଇ ପ୍ରେମିକ ପ୍ରେମିକା ସ୍ୱପ୍ନ ଦେଖୁ ଦେଖୁ ଅକାଳରେ ଝଡ଼ି ଯାଇଥିଲେ। ଆଉ ଏଇ ଦୁଇ ଜୀବନକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।